କୁଲଗାମର ଏହି ଜାଗାରେ ଲୁଚିଛନ୍ତି ପୁଳାପୁଳା ଆତଙ୍କବାଦୀ। ପାଦ ଥାପି ଥାପି ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ଭାରତୀୟ ସେନା। ଗାଁ ଲୋକଙ୍କୁ ଢାଲ କରି ଆତଙ୍କବାଦୀ ଖସିଯିବାର ରଖିଛନ୍ତି ପ୍ଲାନିଂ। ଲୋକଙ୍କୁ ଜୀବନରୁ ମାରି ଏବେ ପୁଣି କରିଛନ୍ତି ଟାର୍ଗେଟ। ଦର୍ଶକ ବନ୍ଧୁ, ଏବେ କୁଲଗାମରେ ସର୍ଚ୍ଚ ଅପରେସନ ଜୋରସୋରରେ ଚାଲିଛି। ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ ପାଇଁ ଗଳି କନ୍ଦିରେ ବୁଲୁଛନ୍ତି ଭାରତୀୟ ସେନା। କୁଲଗାମ ନିକଟ ବତଲହାମରେ ଆତଙ୍କବାଦୀ ଲୁଚିଥିବାର ଖବର ମିଳିବା ପରେ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଯାଇଛି। ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ଆରମ୍ଭ ହୋଇଯାଇଛି ଜୋରଦାର ସର୍ଚ୍ଚ ଅପରେସନ। ଯିଏ ଯୋଉଠି ମିଳିବ ତାକୁ ସେଇଠି ଗୁଳି କରି ପକେଇଦେବେ, କାହିଁକି ନା ଏମାନେ ଭାରି ମାରାତ୍ମକ। ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଲୋକଙ୍କୁ ଢାଲ କରି ଭାରତୀୟ ସେନା ଆଖିରୁ ଖସିଯିବାକୁ ଚିନ୍ତା କରୁଛନ୍ତି। ଆଉ ଥରେ ଖସିଗଲେ ଯୋଉ ଲୋକକୁ ଢାଲ କରିଥିବେ ସେଇ ଲୋକକୁ ମାରିବାରେ ବି ପଛଘୁଞ୍ଚା ଦେଉନାହାନ୍ତି। ଦର୍ଶକ ବନ୍ଧୁ, କୁଲଗାମ ନିକଟ ବତଲହାମରେ ଆତଙ୍କବାଦୀ ଲୁଚିଛନ୍ତି ଆଉ ଖବର ବି ମିଳିଛି। ସେଥିପାଇଁ ସେନା ଏବେ ବନ୍ଧୁକ ଧରି ବାହାରି ଯାଇଛି ସର୍ଚ୍ଚ ଅପରେସନରେ। ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ଆରମ୍ଭ ହୋଇଛି ସେନା ଅଭିଯାନ। ଏନକାଉଣ୍ଟର ସମୟରେ ଅଘଟଣ ଆଶଙ୍କାରେ ସ୍ଥାନୀୟ ଅଞ୍ଚଳକୁ ଖାଲି କରିଦିଆଯାଇଛି। ସ୍ଥାନୀୟ ଲୋକଙ୍କୁ ଏମାନେ ଢାଲ କରି ଆତଙ୍କବାଦୀ ଖସିଯିବାର ସମ୍ଭାବନା ରହିଛି। ତେଣୁ ଆତଙ୍କବାଦୀ ଲୁଚିଥିବା ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି ସେନା। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ବଡ଼ ଆତଙ୍କୀ ହମଲା ପରେ 26 ଜଣଙ୍କ ଜୀବନ ଚାଲିଯାଇଛି। ଆଉ ତାକୁ ନେଇ ଏବେ ଲୋକଙ୍କ ମନରେ ଅନେକ ଭୟ। ଆଉ ସେ ଭୟ ଭିତରେ ଏବେ କୋଉଠି ନା କୋଉଠି ଜଙ୍ଗଲ ହେଉ କି ଘର ଭିତରେ ଲୁଚିଛନ୍ତି କିଛିଟା ଆତଙ୍କବାଦୀ। ସେମାନଙ୍କୁ ଏବେ ଖୋଜି କାଢ଼ିବା ପାଇଁ ଭାରତୀୟ ସେନା ବି ରାତି ଦିନ ଏକ କରିଦେଉଛି। ସେପଟେ ବର୍ଡରରେ ବି ଫାୟାରିଂ ବନ୍ଦ ହେବାର ନାଁ ଧରୁନି। ଚତୁର୍ଥ ଥର ପାଇଁ ପାକିସ୍ତାନ ବି ସିଜ୍ ଫାୟାର ରୁଲକୁ ଭାଙ୍ଗି ଭାରତ ଉପରକୁ ଫାୟାରିଂ କରୁଛି ଆଉ ଭାରତ ବି କଡ଼ା ଜବାବ ଦେଉଛି। Bureau report, Odisha Bhaskar.